ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆମେ ଦେଖିବା କି ଏସ୍ ନାମରେ ଥିବା ଲୋକମାନେ ପ୍ରେମ ମାମଲା କେମିତି ଥାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଏସ୍ ନାମରେ ଥିବା ଲୋକମାନେ ପ୍ରେମ ମାମଲା କେମିତି ଥାନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। କୁହାଯାଏ ଏସ୍ ନାମରେ ଥିବା ଲୋକମାନେ କଥାବାର୍ତ୍ତା କରିବାରେ ପାରଙ୍ଗମ ଅଟନ୍ତି। ଏହି କାରଣ ପାଇଁ ସେମାନେ ତୁରନ୍ତ ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରନ୍ତି। ତ ପ୍ରଥମେ ଦେଖିବା କି ସେମାନଙ୍କର ପ୍ରତିଭା ବିଷୟରେ। ଏ ଅକ୍ଷର ନାମ ଥିବା ବ୍ୟକ୍ତିମାନେ ସବୁ ସ୍ଥାନରୁ ଜ୍ଞାନ ଆହରଣ କରିବାକୁ ଏବଂ ଅନ୍ୟମାନଙ୍କଠାରୁ ଭିନ୍ନ ପ୍ରତିଭା ପାଇବାକୁ ଇଚ୍ଛା କରନ୍ତି ଏବଂ ଭଲ ପାଆନ୍ତି ମଧ୍ୟ। ନିଜର ପ୍ରତିଭାକୁ ବିକଶିତ କରିବାକୁ ଭଲ ପାଆନ୍ତି ଏବଂ ନୂଆ ନୂଆ ଏବଂ ଭଲ ଜିନିଷ ଶିଖିବାକୁ ବହୁତ ଭଲ ପାଆନ୍ତି। ଏବେ ଦେଖିବେ କି ତାଙ୍କର ସ୍ୱଚ୍ଛ ହୃଦୟ। କୁହାଯାଏ ଯେ ଏ ଅକ୍ଷର ନାମ ଥିବା ଲୋକମାନେ ସ୍ୱଚ୍ଛ ହୃଦୟ ଏବଂ ସେମାନେ ସମସ୍ତଙ୍କୁ ସମାନ ବ୍ୟବହାର କରନ୍ତି। ଯାହା କୁହନ୍ତି ହୃଦୟରେ କୁହନ୍ତି ଏବଂ ସବୁବେଳେ ସତ କଥା କହିବାକୁ ପସନ୍ଦ କରନ୍ତି। ଏ ଅକ୍ଷର ଥିବା ଲୋକମାନେ ବହୁତ କ୍ରୋଧିତ ହୋଇଥାନ୍ତି। ବେଳେବେଳେ ସେମାନେ ଛୋଟ ଛୋଟ କଥାରେ ରାଗିଯାଆନ୍ତି। ଏବେ ଦେଖିବା କି ତାଙ୍କର ତତ୍ତ୍ୱବାଦୀ। କୁହାଯାଏ ଯେ ଏସ୍ ଅକ୍ଷର ନାମ ଥିବା ବ୍ୟକ୍ତିମାନେ ସେମାନଙ୍କର ନୀତିରେ ଏବଂ ତତ୍ତ୍ୱରେ ଅଟଳ ରୁହନ୍ତି। ଏଥିପାଇଁ ସେମାନେ କାହା ପାଖରେ ମୁଣ୍ଡ ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ। ନିଜର ସତ୍ୟ କଥାରେ ବା ନିଜର ସତ୍ୟ ବଚନରେ ଅଟଳ ରୁହନ୍ତି। ଏବେ ଦେଖିବା କି ସେମାନେ ପ୍ରେମ ମାମଲା କେମିତି ଥାନ୍ତି। କୁହାଯାଏ ଯେ ପ୍ରେମ ପ୍ରସଙ୍ଗରେ ଏ ଅକ୍ଷର ନାମ ଥିବା ଲୋକମାନେ ବହୁତ ରୋମାଣ୍ଟିକ୍ କିସମ ରହିଥାନ୍ତି। ଏମାନେ ନିଜର ସାଥୀ ସହିତ ରୋମାଣ୍ଟିକ୍ ଅନ୍ଦାଜରେ ରୋମାନ୍ସ କରିବା ସହିତ ପ୍ରେମକୁ ପ୍ରକୃତ ରୂପରେ ଉପଭୋଗ କରନ୍ତି। ନିଜର ସାଥୀକୁ ଖୁସିରେ ରଖିବା ପାଇଁ ମଜା ମଜା କଥା କୁହନ୍ତି, ହସାନ୍ତି ମଧ୍ୟ, ଉପହାର ମଧ୍ୟ ଦିଅନ୍ତି ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି କି ସାଥୀକୁ ସବୁବେଳେ ସାଥ ଦିଅନ୍ତି। ତେଣୁ ଏହି ନାମ ଥିବା ଲୋକଙ୍କ ସହଭାଗୀମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସେମାନେ ସର୍ବଦା ନିଜ ସାଥୀଙ୍କୁ ଭଲ ପାଆନ୍ତି। ସେହି ସମୟରେ ସେମାନେ ମଧ୍ୟ ନିଜ ସାଥୀଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି ଏବଂ ସବୁକିଛି ସାଥୀଙ୍କ ଭଲ କଥାକୁ ସମ୍ମାନ ଦେବା ସହିତ ମାନନ୍ତି ଏବଂ ସେମାନଙ୍କୁ ଛାଡ଼ିବାକୁ ମଧ୍ୟ ଭାବନ୍ତି ନାହିଁ। ଏବେ ଦେଖିବେ କି ସେମାନଙ୍କର ଭାବନାକୁ ଲୁଚାନ୍ତି ନାହିଁ। କୁହାଯାଏ ଯେ ଏ ଅକ୍ଷରର ନାମ ଥିବା ବ୍ୟକ୍ତିମାନେ ନିଜ ଭାବନାକୁ କାହାକୁ କହିବାକୁ ପସନ୍ଦ କରନ୍ତିନି। ସେମାନେ ନିଜ ଭାବନାକୁ ନିଜ ସାଥୀଙ୍କୁ ମଧ୍ୟ କୁହନ୍ତି ନାହିଁ। ହୃଦୟରେ ସବୁବେଳେ ନିଜର କଥାକୁ ଲୁଚେଇ ରଖନ୍ତି ଏବଂ ବେଳେବେଳେ ସେମାନଙ୍କୁ ରାଗିଗଲେ ସେମାନେ ରାଗରେ ସବୁକିଛି କଥା ବାହାର କରିଦିଅନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।